ବଜାରକୁ ଆସିଲା କୋଭିଡ-19 ଆଇନ-ପୁସ୍ତକ, ଯେଉଁଥିରେ ସ୍ପଷ୍ଟ ଭାବରେ ଲେଖା ଅଛି ଯେ କରୋନା ସଙ୍କଟ ବେଳେ କ'ଣ କରିବା ଦରକାର ଅଥବା କ'ଣ ଭୁଲ କଲେ ଦଣ୍ଡ ମିଳିବ। ବିଶେଷ କରି ସୋସିଆଲ ମିଡିଆରେ ମିଛ କଥା ପ୍ରଚାର କରିବା, ସଙ୍ଗରୋଧ କେନ୍ଦ୍ରରୁ ପଳାୟନ କଲେ କ'ଣ ଦଣ୍ଡବିଧାନ ରହିଛି, ଏମିତିକି ମିଥ୍ୟା କଥା କହି ଅନ୍ୟକୁ ଭୟ ଦେଖାଇବା ବି ଏଥିରେ କ'ଣ ଦଣ୍ଡବିଧାନ ରହିଛି ସେ ବିଷୟରେ ଏଥିରେ ଲେଖାଯାଇଛି। ଆଜି ଏହି ପୁସ୍ତକର ଉନ୍ମୋଚନ ହୋଇଛି। ବିଜୟ ବୁକ୍ ପବ୍ଲିକେସନ ପୁସ୍ତକକୁ ନୂତନ ରୂପ ଦେଇଛି ଆଉ ଏହାର ନିର୍ମାତା ହେଉଛନ୍ତି ପବ୍ଲିକ ପ୍ରସିକ୍ୟୁଟର ଚିତ୍ତରଞ୍ଜନ କାନୁନଗୋ। ତେବେ ବହିଟି ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଆବଶ୍ୟକ ବୋଲି କହିଛନ୍ତି ନିର୍ମାତା।
ଏହି ବହିଟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସବୁ ରିଲିଭାଣ୍ଟ ଲ, ଯେତେ ଯେତେ ପ୍ରକାର ଆଇନ ବିଭିନ୍ନ ଦିଗକୁ ଅଛି ଏ ଯେଉଁ କରୋନା ରିଲେଟେଡ଼, ସବୁକୁ ମିଶେଇକିରି ଆମେ ଗୋଟେ ଏପିଡେମିକ୍ କେମିତି ପ୍ରିଭେଣ୍ଟ କରିହେବ, ଏପିଡେମିକ୍ର ଆଉ କି କି ଦିଗ ଅଛି ଯେଉଁଟାକୁ ଭାଓଲେଟ୍ କଲେ ପନିସମେଣ୍ଟ ଅଛି, ସବୁକୁ କମ୍ପାଇଲ୍ କରାହେଇ ଗୋଟା ମାନେ ବହି ତିଆରି କରାହେଇଛି ଏଥିରେ।
କେମିତି କୋଭିଡ-19କୁ ପ୍ରତିହତ କରିହେବ, କୋଭିଡ-19କୁ କେମିତି ପୋଲିସ ଅଫିସରମାନେ, ପବ୍ଲିକ ସର୍ଭାଣ୍ଟମାନେ ତାକୁ ଡିଲ୍ କରିବେ, ସେଇଟାକୁ ସେ ସବୁ ବିଷୟକୁ ସ୍ଥାନ ଦେଇଛନ୍ତି। ତେଣୁ ଏ ବହିଟି ସବୁ ପବ୍ଲିକ ସର୍ଭାଣ୍ଟମାନଙ୍କ ପାଇଁ, ପୋଲିସ ଅଫିସରମାନଙ୍କ ପାଇଁ, ପବ୍ଲିକ ପ୍ରୋସିକ୍ୟୁଟର ଜଜେସମାନଙ୍କ ପାଇଁ ବହୁତ ଉପାଦେୟ।
Law related to COVID-19 ଏବେକା ସମୟରେ ଗୋଟେ ସମସ୍ତଙ୍କର ଜାଣିବା କଥା। ସେଇଥିପାଇଁକି ଆମେ ଏ ବହିଟା ପବ୍ଲିଶ କରିଛୁ ଯେ ସମସ୍ତେ ଆ ଦ୍ୱାରା ଉପକୃତ ହେବେ। ଜେନେରାଲ ପବ୍ଲିକ ବି ଜାଣିପାରିବେ କିଛି ଯେ କୋଭିଡ଼କୁ ନେଇକି କ'ଣ ଲ ଅଛି। ତାପରେ ଇଏ ପୋଲିସ ଅଫିସର୍ସ, ଆଡ଼ଭୋକେଟ୍ ସମସ୍ତଙ୍କୁ ଏ ବହିଟା ନିହାତି ହେଲ୍ପ କରିବ। ଆମ ଆଶା ଯେ ସମସ୍ତେ ଏ ବହିଟାକୁ ଗ୍ରହଣ କରିବେ।